ମୁଁ ଗୁଣିଆ ହେଇଛି ଆକ୍ଚୁଆଲି, ମୁଁ ଟିକେ ମଡ଼ର୍ଣ୍ଣ ଗୁଣିଆ ହେଇଛି। ପାଞ୍ଚଟା ଆଙ୍ଗୁଠି ଯେମିତି ସମାନ ନଥାଏ, ସମସ୍ତଙ୍କ ଟେଷ୍ଟ ବି ସମାନ ନଥାଏ। ଆଜି ଅଡ଼ିଓ ରିଲିଜ୍ ଅଛି ଆଣ୍ଡ ଟ୍ରେଲର୍ ବି ରିଲିଜ୍ ହେଉଛି। ବହୁତ ଏକ୍ସାଇଟେଡ଼ ଅଛୁ କି ଆଜି ଦେଖିବା ପାଇଁ ଟ୍ରେଲର୍ଟି କେମିତି ହେଇଛି। ଆଣ୍ଡ ଅଡ଼ିଓ ତ ମାନେ ଅଲମୋଷ୍ଟ ଆମେ ସବୁ ଶୁଣି ସାରିଛୁ, ନିଜେ ଆକ୍ଟ କରିଥିଲୁ ତ ଦେଖି ସାରିଛୁ। ଅଡ଼ିଓ ଅଲରେଡ଼ି ସିଦ୍ଧାର୍ଥ ମ୍ୟୁଜିକ୍ରେ ଆସିସାରିଛି। ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ତ ସେଇ ଏକ୍ସପେକ୍ଟେସନ୍ ଅଛି କି ମୁଭିଟିକୁ ସେଇ ମାତ୍ରାରେ ବହୁତ ଭଲ ପାଇବା ଦେବେ। ତ ସେଇ ଏକ୍ସାଇଟମେଣ୍ଟଟା ଭିତରେ ବହୁତ ଅଛି। ଡେଫିନେଟଲି ସମସ୍ତଙ୍କ ଭିତରେ ଆଶା ଅଛି କି ସିନେମାଟି ବହୁତ ଭଲ ହଉ। କେଉଁ ବି କଳାକାର ଚାହେଁନି ତା ମୁଭିଟି ଖରାପ ହଉ। ତ ଆମେମାନେ ଆମର 100% ଲଗେଇଛୁ କି ସିନେମାଟି ବହୁତ ସୁନ୍ଦର ହଉ, ସିନେମାଟି ସମସ୍ତଙ୍କ ମନ କିଣିପାରୁ, ମନ ଜିତିପାରୁ। ତ ସେଇଟା ତ ଦର୍ଶକମାନଙ୍କ ଉପରେ ଅଛି ସିନେମାଟି ଦେଖିଲା ପରେ, କାହିଁକିନା ପାଞ୍ଚଟା ଆଙ୍ଗୁଠି ଯେମିତି ସମାନ ନଥାଏ, ସମସ୍ତଙ୍କ ଟେଷ୍ଟ ବି ସମାନ ନଥାଏ। କାହାକୁ ଭଲ ଲାଗିବ, କାହାକୁ ମେ ବି ଟିକେ ଖଟକିବ। ତ ସେସବୁ ପାଇଁ ଆପଣମାନେ ସିନେମା ଥରେ ଆସିକି ଦେଖିଲେ ହିଁ କହିପାରିବେ କ'ଣଟା ଆପଣଙ୍କୁ ଖଟକୁଛି, କ'ଣଟା ଭଲ ଲାଗୁଛି। ତୃପ୍ତି ଗୋଟେ ବହୁତ ଭଲ କୋ ଆର୍ଟିଷ୍ଟ, ବହୁତ ବଢ଼ିଆ ଆର୍ଟିଷ୍ଟ ଜଣେ। ସେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଆଣ୍ଡ ଆଜି ଆକ୍ଚୁଆଲି ଆସିପାରିନାହାନ୍ତି, ସେ ଅଲଗା ସୁଟ୍ରେ ବ୍ୟସ୍ତ ଅଛନ୍ତି। ବହୁତ ମନ ଦୁଃଖ କଲେ ଆସିପାରିନାହାନ୍ତି ବୋଲି। କିନ୍ତୁ କ'ଣ କରିବା, ମାନେ ଆଜି ତ ଯେହେତୁ ଟ୍ରେଲର ରିଲିଜ୍ ପାଇଁ ଆନାଉନ୍ସ ହେଇସାରିଛି, ତ ସେ ଆସିପାରିଲେନି, ସେଥିପାଇଁ ମୁଁ ଦୁଃଖିତ। ମୁଁ ତାଙ୍କ ପାଇଁ ସରି କହୁଛି। ଆଣ୍ଡ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଣ୍ଡ ତାଙ୍କ ସହିତ ମୋର ଏଇଟା ସେକେଣ୍ଡ ସିନେମା। ଫାର୍ଷ୍ଟ ସିନେମା ବି ବହୁତ ସାରା ଭଲ ପାଇବା ମିଳିଛି ଆଣ୍ଡ ଆଶା କରୁଛି ସେକେଣ୍ଡ ସିନେମାରେ ବି ବହୁତ ସାରା ଭଲ ପାଇବା ମିଳିବ। ମୁଁ ଗୁଣିଆ ହେଇଛି ଆକ୍ଚୁଆଲି, ମୁଁ ଟିକେ ମଡ଼ର୍ଣ୍ଣ ଗୁଣିଆ ହେଇଛି। ଭୂତମାନଙ୍କ ଉପରେ ରିସର୍ଚ୍ଚ କରୁଛି। ସୋ ମୋ ପାଖରେ ବି କିଛି ମାନେ ପାୱାର ଅଛି, ଯେଉଁଥିରେ କି ମୁଁ ଭୂତମାନଙ୍କୁ ମାନେ ଛଡ଼େଇବାରେ କି ଦୂର କରିବା ପାଇଁ କିଛି କରିପାରୁଛି। ତ ସେଇଭଳିଆ କ୍ୟାରେକ୍ଟରଟିଏ ଆପଣମାନଙ୍କୁ ପସନ୍ଦ ଆସିବ। ବହୁତ ମାନେ ସମସ୍ତେ ବହୁତ କଷ୍ଟ କରି କରିଛନ୍ତି, ତ ଡେଫିନେଟଲି ଆପଣମାନଙ୍କୁ ପସନ୍ଦ ଆସିବ। ତ ସବୁ ଦର୍ଶକମାନଙ୍କୁ ବାସ୍ ଅନୁରୋଧ କରିବି କି ଏଇ ସିନେମାଟି 21 ନଭେମ୍ବରରେ ଆସୁଛି, ଦର୍ପଣ, ସବୁ ହଲ୍ରେ ରିଲିଜ୍ ହେଉଛି। ଆପଣଙ୍କ ନିକଟସ୍ଥ ହଲ୍କୁ ଯାଆନ୍ତୁ, ଥରଟେ ଦେଖନ୍ତୁ। ଆଣ୍ଡ ଆମ ଓଡ଼ିଶାର ଯେଉଁ ମାନେ ଓଡ଼ିଆ ସିନେମା ବଞ୍ଚିଲେ ଆମ ଓଡ଼ିଶାର ନାଁଟା ବଞ୍ଚିବ। ତ ତାକୁ ଯେତେ ଆମେ ମାନେ ଉଠେଇବା, ଯେତେ ମାନେ ଉପରକୁ ନେବା, ସେତେ ସେଇ ହିସାବରେ ଆମେ ଉପରକୁ ଯିବା। କାହିଁକିନା ବହୁତ ସାରା ଜାଗାରେ ଏମିତି ହେଇଗଲାଣି କି ବହୁତ ସାରା ଲୋକ ପ୍ରିଫର୍ କରୁନାହାନ୍ତି ଓଡ଼ିଆ ସିନେମା ଦେଖିବା ପାଇଁ। ଆଣ୍ଡ ତାର ଯେଉଁ ପାଇରେସି ହେଇଯାଉଛି, ସିନେମା ବି ମୁଁ ଦେଖୁଛି ସବୁ ଆସିଯାଉଛି ମୋବାଇଲରେ, କେମିତି ରେକର୍ଡ଼ କରି ଛାଡ଼ି ଦେଉଛନ୍ତି। ସେଟା କଲା ପରେ ବହୁତ ସାରା ଲୋକ ଭାବୁଛନ୍ତି ଘରେ ଆମେ ଥିଏଟର ମାନେ ଟିଭି ଥିଏଟର ଦେଖିନେବୁ। ସେଇଟା ବହୁତ ଭୁଲ କଥା, କାହିଁକିନା ଗୋଟେ ପ୍ରଡ୍ୟୁସର ଖର୍ଚ୍ଚ କରିବା ଯଦି ବନ୍ଦ କରିଦେବ, ସିନେମା ବନିବା ବନ୍ଦ ହେଇଯିବ। ସିନେମା ବନିବା ବନ୍ଦ ହେଇଗଲେ ଆମ ଓଡ଼ିଶା ଯେଉଁ ପରିଚୟଟା ପାଉଛି ବାହାରେ ସିନେମା ପାଇଁ, ସେ ପରିଚୟଟା ହିଁ ବନ୍ଦ ହେଇଯିବ। ସୋ ଏତିକି ରିକ୍ୱେଷ୍ଟ କରୁଛି, ସେ ପରିଚୟଟାକୁ ହଜାନ୍ତୁନି ବାସ୍।